ନିଶ୍ଚୟ ଦେଖନ୍ତୁ, ମୁଁ କହିଲି କି ଯେତେବେଳେ ବାତ୍ୟାକୁ ଦେଖି ନିଶ୍ଚୟ ଆମ ବିଭାଗ ବର୍ତ୍ତମାନ ସମସ୍ତଙ୍କୁ ସତର୍କ କରାଇ ଦିଆଯାଇଛି। ଯେତେବେଳେ ବାତ୍ୟା ଯୁଆଡ଼େ ଆସିବ, ସାଙ୍ଗେ ସାଙ୍ଗେ ଜିଲ୍ଲାପାଳମାନେ ସେମାନେ ନିଷ୍ପତ୍ତି ନେବେ ଏବଂ ସ୍କୁଲ ଯଦି ଛୁଟି କରିବାର ଅଛି, ସ୍କୁଲ ଛୁଟି କରିବେ ଏବଂ ପିଲାମାନେ ସମସ୍ତଙ୍କୁ ସତର୍କ କରାଇ ଦେଇଥିବେ। ବିଭାଗ ପୁରା ଏଥିପାଇଁ ଧ୍ୟାନ ଦେବ, କେଉଁଠି କ'ଣ ବାତ୍ୟା ଯାଉଛି, ବାତ୍ୟା ହେବ କେଉଁ ଏରିଆରେ କ'ଣ, ସେଟା ପୁରା ସତର୍କ ଦୃଷ୍ଟି ଦେବ।
ଆଉ ଗୋଟେ କଥା ଆମେ ଦେଖିଛୁ, ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ବିଭିନ୍ନ ସମୟରେ ମଧ୍ୟ ସ୍କୁଲ ଗୁଡ଼ିକୁ ବାତ୍ୟା ଆଶ୍ରୟସ୍ଥଳୀ କରାଯାଏ, ସେଥିପାଇଁ ପିଲାଙ୍କ ପାଠପଢ଼ା ମଧ୍ୟ ବ୍ୟାଘାତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତାକୁ ଦୃଷ୍ଟିରେ ରଖି କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ବାତ୍ୟା ଆସିଲେ ତ ଅଟୋମେଟିକ୍ ସ୍କୁଲ ଗୁଡ଼ାକ ବନ୍ଦ କରାଯିବ। ବନ୍ଦ କରାଗଲା ପରେ ଯେତେବେଳେ ଯଦି ଆବଶ୍ୟକ ପଡ଼େ ସରକାରଙ୍କ ତରଫରୁ ସ୍କୁଲ ଗୁଡ଼ାକରେ ବାତ୍ୟା ଆଶ୍ରୟସ୍ଥଳୀ କରିବା ପାଇଁ, ନିଶ୍ଚୟ ସେଟା ବି କରାଯିବ ସ୍କୁଲମାନଙ୍କରେ। ମୁଖ୍ୟ ହେଉଛି ପିଲାମାନଙ୍କର ସମସ୍ତଙ୍କର କେମିତି ସୁରକ୍ଷିତ ରହିବେ, ଆଉ ଏଥିପାଇଁ ସରକାର ଧ୍ୟାନ ଦେବ। ତ ଆମକୁ ଯାହା ବି କରିବାକୁ ପଡ଼ିବ ବିଭାଗ ତରଫରୁ, ଆମେ ସେଥିପାଇଁ ପୁରା ସତର୍କ ରହିଛୁ। ଆଉ ସମସ୍ତଙ୍କୁ ବିଭାଗ ଦ୍ୱାରା ବି ଡାଇରେକ୍ସନ୍ ଯାଇଛି, ସେମାନେ ଯେତେବେଳେ ଯାହା ପରିସ୍ଥିତିକୁ ଦେଖିକିନା ସେମାନେ ପଦକ୍ଷେପ ନେବେ।
ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, ବର୍ତ୍ତମାନ ଯେହେତୁ ସାରା ରାଜ୍ୟରେ ଯୋଉ କିଛି ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟା ହିଟ୍ କରିବା ଯଥେଷ୍ଟ ସମ୍ଭାବନା ଅଛି, ସାରା ରାଜ୍ୟରେ ସେଦିନ ବର୍ଷା ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି, ତେଣୁ ସ୍କୁଲ ସେଇ ଦିନ ପାଇଁ ବର୍ତ୍ତମାନ ଛୁଟି ପାଇଁ କିଛି ଆଲୋଚନା ଚାଲିଛି କି ବର୍ତ୍ତମାନ ସମୟରେ ବର୍ଷା ଏବଂ ପବନକୁ ଦୃଷ୍ଟିରେ ରଖି?
ମୁଁ କହିଲି, ଯାହାକି ଆମେ ଜିଲ୍ଲାପାଳମାନେ ଅଛନ୍ତି, ସମସ୍ତ ଜିଲ୍ଲାପାଳମାନଙ୍କୁ ଏ ଉପରେ କୁହାହେଇଛି କି ସେମାନେ ସେଠିକାର ପରିସ୍ଥିତିକୁ ଧରିକି ସେମାନେ ଯଦି ଚାହିଁବେ, ଅତ୍ୟଧିକ ଯଦି ବର୍ଷା ହେଉଛି ଆଉ ପିଲାମାନଙ୍କର ଯଦି ଅସୁବିଧା ହେବ, ଏ ପ୍ରକାର କିଛି ଅନୁଭବ କରିବେ, ସେମାନେ ସେ ସ୍କୁଲ ବନ୍ଦ କରିବେ। ଏଥିପାଇଁ କୌଣସି ପ୍ରକାର ଅସୁବିଧା ନାହିଁ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଗଣଶିକ୍ଷା ମନ୍ତ୍ରୀ ସିଧାସଳଖ ଭାବରେ ଯାହା ସ୍ପଷ୍ଟ କରିଛନ୍ତି, ରାଜ୍ୟପାଳ ମାନଙ୍କୁ ବା ଜିଲ୍ଲାପାଳମାନଙ୍କୁ ବର୍ତ୍ତମାନ ସମୟରେ ଏ ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁଠି ବି ଆବଶ୍ୟକ ପଡ଼େ ସେଠି ତୁରନ୍ତ ସ୍କୁଲ ବନ୍ଦ କରାଯିବ, ଯାହା ମଧ୍ୟ ବର୍ତ୍ତମାନ ସମୟରେ ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍। ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ କହିଲେ ଚଳେ, କାରଣ ବିଭିନ୍ନ ବିଭାଗ ବର୍ତ୍ତମାନ ସଜାଗ ଅଛନ୍ତି କିପରି ଭାବରେ ବାତ୍ୟା ମୁକାବିଲା କରାଯିବ। ତେବେ ଏ ସମ୍ବନ୍ଧରେ ଚାଲନ୍ତୁ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଗଣଶିକ୍ଷା ବିଭାଗ ତରଫରୁ ଆଗାମୀ ଯେଉଁ ବାତ୍ୟା ଆସୁଛି ତାକୁ ନେଇ କିପରି ଭାବରେ ପ୍ରସ୍ତୁତ କରାଯାଇଛି?
ଦେଖନ୍ତୁ, ଆଗାମୀ ଯେଉଁ ବାତ୍ୟା ଆସୁଛି, ବାତ୍ୟା ପାଇଁ ଆମ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ରହିଛି ଏବଂ ସମସ୍ତ ଜିଲ୍ଲାପାଳମାନଙ୍କୁ ବି ଏ ବିଷୟରେ ସତର୍କତା କରାଇ ଦିଆଯାଇଛି। ସେମାନେ ଦେଖିବେ, ପରିସ୍ଥିତିକୁ ଦେଖିକି ସେମାନେ ସ୍କୁଲ ବନ୍ଦ କରିବେ, ପିଲାମାନଙ୍କୁ ସ୍କୁଲକୁ ଯିବାକୁ ଦେବେ ନାହିଁ। ଏ ସବୁ ପ୍ରକାର ଯେଉଁଠି ଯେମିତି ହେବ, ସବୁ ଜିଲ୍ଲାପାଳଙ୍କୁ ଏଥିପାଇଁ ସତର୍କ କରାହେଇଛି। ଆଉ ନିଶ୍ଚୟ ଆମ ବିଭାଗ ଦ୍ୱାରା ଯାହାକି ଅସୁବିଧା ଯେମିତି ହେବ ନାହିଁ କୌଣସି ପିଲାମାନଙ୍କର କି କୌଣସି ସ୍କୁଲର, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆମ ବିଭାଗ ଏଥିପାଇଁ ପୁରାପୁରି ଭାବରେ ସତର୍କ ଅଛି ଆଉ ସମସ୍ତଙ୍କୁ ସତର୍କ କରାଇ ଦିଆଯାଇଛି।
ସବୁଠାରୁ ବଡ଼ କଥା, ଯେବେ ବାତ୍ୟା ହିଟ୍ କରିବ ବୋଲି କୁହାଯାଉଛି 23, 24 ଏ 2 ଦିନ ଏ ଗଣଶିକ୍ଷା ବିଭାଗ ତରଫରୁ କିଛି ବ୍ୟବସ୍ଥା କରାଯାଉଛି କି ଛୁଟି ପାଇଁ?
ନିଶ୍ଚୟ ଦେଖନ୍ତୁ, ମୁଁ କହିଲି କି ଯେତେବେଳେ ବାତ୍ୟାକୁ ଦେଖି ନିଶ୍ଚୟ ଆମ ବିଭାଗ ବର୍ତ୍ତମାନ ସମସ୍ତଙ୍କୁ ସତର୍କ କରାଇ ଦିଆଯାଇଛି। ଯେତେବେଳେ ବାତ୍ୟା ଯୁଆଡ଼େ ଆସିବ, ସାଙ୍ଗେ ସାଙ୍ଗେ ଜିଲ୍ଲାପାଳମାନେ ସେମାନେ ନିଷ୍ପତ୍ତି ନେବେ ଏବଂ ସ୍କୁଲ ଯଦି ଛୁଟି କରିବାର ଅଛି, ସ୍କୁଲ ଛୁଟି କରିବେ ଏବଂ ପିଲାମାନେ ସମସ୍ତଙ୍କୁ ସତର୍କ କରାଇ ଦେଇଥିବେ। ବିଭାଗ ପୁରା ଏଥିପାଇଁ ଧ୍ୟାନ ଦେବ, କେଉଁଠି କ'ଣ ବାତ୍ୟା ଯାଉଛି, ବାତ୍ୟା ହେବ କେଉଁ ଏରିଆରେ କ'ଣ, ସେଟା ପୁରା ସତର୍କ ଦୃଷ୍ଟି ଦେବ।
ଆଉ ଗୋଟେ କଥା ଆମେ ଦେଖିଛୁ, ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ବିଭିନ୍ନ ସମୟରେ ମଧ୍ୟ ସ୍କୁଲ ଗୁଡ଼ିକୁ ବାତ୍ୟା ଆଶ୍ରୟସ୍ଥଳୀ କରାଯାଏ, ସେଥିପାଇଁ ପିଲାଙ୍କ ପାଠପଢ଼ା ମଧ୍ୟ ବ୍ୟାଘାତ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ତାକୁ ଦୃଷ୍ଟିରେ ରଖି କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ବାତ୍ୟା ଆସିଲେ ତ ଅଟୋମେଟିକ୍ ସ୍କୁଲ ଗୁଡ଼ାକ ବନ୍ଦ କରାଯିବ। ବନ୍ଦ କରାଗଲା ପରେ ଯେତେବେଳେ ଯଦି ଆବଶ୍ୟକ ପଡ଼େ ସରକାରଙ୍କ ତରଫରୁ ସ୍କୁଲ ଗୁଡ଼ାକରେ ବାତ୍ୟା ଆଶ୍ରୟସ୍ଥଳୀ କରିବା ପାଇଁ, ନିଶ୍ଚୟ ସେଟା ବି କରାଯିବ ସ୍କୁଲମାନଙ୍କରେ। ମୁଖ୍ୟ ହେଉଛି ପିଲାମାନଙ୍କର ସମସ୍ତଙ୍କର କେମିତି ସୁରକ୍ଷିତ ରହିବେ, ଆଉ ଏଥିପାଇଁ ସରକାର ଧ୍ୟାନ ଦେବ। ତ ଆମକୁ ଯାହା ବି କରିବାକୁ ପଡ଼ିବ ବିଭାଗ ତରଫରୁ, ଆମେ ସେଥିପାଇଁ ପୁରା ସତର୍କ ରହିଛୁ।
ଆଉ ସମସ୍ତଙ୍କୁ ଏ ବିଭାଗ ଦ୍ୱାରା ବି ଡାଇରେକ୍ସନ୍ ଯାଇଛି, ସେମାନେ ଯେତେବେଳେ ଯାହା ପରିସ୍ଥିତିକୁ ଦେଖିକିନା ସେମାନେ ପଦକ୍ଷେପ ନେବେ।
ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, ବର୍ତ୍ତମାନ ଯେହେତୁ ସାରା ରାଜ୍ୟରେ ଯେଉଁ କିଛି ଉପକୂଳବର୍ତ୍ତୀ ଅଞ୍ଚଳ ବାତ୍ୟା ହିଟ୍ କରିବା ଯଥେଷ୍ଟ ସମ୍ଭାବନା ଅଛି, ସାରା ରାଜ୍ୟରେ ସେଦିନ ବର୍ଷା ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି, ତେଣୁ ସ୍କୁଲ ସେଇ ଦିନ ପାଇଁ ବର୍ତ୍ତମାନ ଛୁଟି ପାଇଁ କିଛି ଆଲୋଚନା ଚାଲିଛି କି ବର୍ତ୍ତମାନ ସମୟରେ ବର୍ଷା ଏବଂ ପବନକୁ ଦୃଷ୍ଟିରେ ରଖି?
ମୁଁ କହିଲି, ଯାହାକି ଆମେ ଜିଲ୍ଲାପାଳମାନେ ଅଛନ୍ତି, ସମସ୍ତ ଜିଲ୍ଲାପାଳମାନଙ୍କୁ ଏ ଉପରେ କୁହାହେଇଛି କି ସେମାନେ ସେଠିକାର ପରିସ୍ଥିତିକୁ ଧରିକି ସେମାନେ ଯଦି ଚାହିଁବେ, ଅତ୍ୟଧିକ ଯଦି ବର୍ଷା ହେଉଛି ଆଉ ପିଲାମାନଙ୍କର ଯଦି ଅସୁବିଧା ହେବ, ଏ ପ୍ରକାର କିଛି ଅନୁଭବ କରିବେ, ସେମାନେ ସେ ସ୍କୁଲ ବନ୍ଦ କରିବେ। ଏଥିପାଇଁ କୌଣସି ପ୍ରକାର ଅସୁବିଧା ନାହିଁ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଗଣଶିକ୍ଷା ମନ୍ତ୍ରୀ ସିଧାସଳଖ ଭାବରେ ଯାହା ସ୍ପଷ୍ଟ କରିଛନ୍ତି, ରାଜ୍ୟପାଳମାନଙ୍କୁ ବା ଜିଲ୍ଲାପାଳମାନଙ୍କୁ ବର୍ତ୍ତମାନ ସମୟରେ ଏ ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁଠି ବି ଆବଶ୍ୟକ ପଡ଼େ ସେଠି ତୁରନ୍ତ ସ୍କୁଲ ବନ୍ଦ କରାଯିବ, ଯାହା ମଧ୍ୟ ବର୍ତ୍ତମାନ ସମୟରେ ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍। ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ କହିଲେ ଚଳେ, କାରଣ ବିଭିନ୍ନ ବିଭାଗ ବର୍ତ୍ତମାନ ସଜାଗ ଅଛନ୍ତି କିପରି ଭାବରେ ବାତ୍ୟା ମୁକାବିଲା କରାଯିବ। ତେବେ ଏ ସମ୍ବନ୍ଧରେ ଚାଲନ୍ତୁ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଗଣଶିକ୍ଷା ବିଭାଗ ତରଫରୁ ଆଗାମୀ ଯେଉଁ ବାତ୍ୟା ଆସୁଛି ତାକୁ ନେଇ କିପରି ଭାବେ ପ୍ରସ୍ତୁତ କରାଯାଇଛି?
ଦେଖନ୍ତୁ, ଆଗାମୀ ଯେଉଁ ବାତ୍ୟା ଆସୁଛି, ବାତ୍ୟା ପାଇଁ ଆମ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ରହିଛି ଏବଂ ସମସ୍ତ ଜିଲ୍ଲାପାଳମାନଙ୍କୁ ବି ଏ ବିଷୟରେ ସତର୍କତା କରାଇ ଦିଆଯାଇଛି। ସେମାନେ ଦେଖିବେ, ପରିସ୍ଥିତିକୁ ଦେଖିକି ସେମାନେ ସ୍କୁଲ ବନ୍ଦ କରିବେ, ପିଲାମାନଙ୍କୁ ସ୍କୁଲକୁ ଯିବାକୁ ଦେବେ ନାହିଁ। ଏ ସବୁ ପ୍ରକାର ଯେଉଁଠି ଯେମିତି ହେବ, ସବୁ ଜିଲ୍ଲାପାଳଙ୍କୁ ଏଥିପାଇଁ ସତର୍କ କରାହେଇଛି। ଆଉ ନିଶ୍ଚୟ ଆମ ବିଭାଗ ଦ୍ୱାରା ଯାହାକି ଅସୁବିଧା ଯେମିତି ହେବ ନାହିଁ କୌଣସି ପିଲାମାନଙ୍କର କି କୌଣସି ସ୍କୁଲର, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆମ ବିଭାଗ ଏଥିପାଇଁ ପୁରାପୁରି ଭାବରେ ସତର୍କ ଅଛି ଆଉ ସମସ୍ତଙ୍କୁ ସତର୍କ କରାଇ ଦିଆଯାଇଛି।
ସବୁଠାରୁ ବଡ଼ କଥା, ଯେବେ ବାତ୍ୟା ହିଟ୍ କରିବ ବୋଲି କୁହାଯାଉଛି 23, 24 ଏ 2 ଦିନ ଏ ଗଣଶିକ୍ଷା ବିଭାଗ ତରଫରୁ କିଛି ବ୍ୟବସ୍ଥା କରାଯାଉଛି କି ଛୁଟି ପାଇଁ?
ନିଶ୍ଚୟ। ଦେଖନ୍ତୁ, ମୁଁ କହିଲି କି ଯେତେବେଳେ ବାତ୍ୟାକୁ ଦେଖି ନିଶ୍ଚୟ ଆମ ବିଭାଗ ବର୍ତ୍ତମାନ ସମସ୍ତଙ୍କୁ ସତର୍କ କରାଇ ଦିଆଯାଇଛି। ଯେତେବେଳେ ବାତ୍ୟା ଯୁଆଡ଼େ ଆସିବ, ସାଙ୍ଗେ ସାଙ୍ଗେ ଜିଲ୍ଲାପାଳମାନେ ସେମାନେ ନିଷ୍ପତ୍ତି ନେବେ ଏବଂ ସ୍କୁଲ ଯଦି ଛୁଟି କରିବାର ଅଛି, ସ୍କୁଲ ଛୁଟି କରିବେ ଏବଂ ପିଲାମାନେ ସମସ୍ତଙ୍କୁ ସତର୍କ କରାଇ ଦେଇଥିବେ। ବିଭାଗ ପୁରା ଏଥିପାଇଁ ଧ୍ୟାନ ଦେବ, କେଉଁଠି କ'ଣ ବାତ୍ୟା ଯାଉଛି, ବାତ୍ୟା ହେବ କେଉଁ ଏରିଆରେ କ'ଣ, ସେଠି ପୁରା ସତର୍କ ଦୃଷ୍ଟି ଦେବ।
ଆଉ ଗୋଟେ କଥା ଆମେ ଦେଖିଛୁ, ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ବିଭିନ୍ନ ସମୟରେ ମଧ୍ୟ ସ୍କୁଲ ଗୁଡ଼ିକୁ ବାତ୍ୟା ଆଶ୍ରୟସ୍ଥଳୀ କରାଯାଏ, ସେଥିପାଇଁ ପିଲାଙ୍କ ପାଠପଢ଼ା ମଧ୍ୟ ବ୍ୟାଘାତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତାକୁ ଦୃଷ୍ଟିରେ ରଖି କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ବାତ୍ୟା ଆସିଲେ ତ ଅଟୋମେଟିକ୍ ସ୍କୁଲ ଗୁଡ଼ାକ ବନ୍ଦ କରାଯିବ। ବନ୍ଦ କରାଗଲା ପରେ ଯେତେବେଳେ ଯଦି ଆବଶ୍ୟକ ପଡ଼େ ସରକାରଙ୍କ ତରଫରୁ ସ୍କୁଲ ଗୁଡ଼ାକରେ ବାତ୍ୟା ଆଶ୍ରୟସ୍ଥଳୀ କରିବା ପାଇଁ, ନିଶ୍ଚୟ ସେଟା ବି କରାଯିବ ସ୍କୁଲମାନଙ୍କରେ। ମୁଖ୍ୟ ହେଉଛି ପିଲାମାନଙ୍କର ସମସ୍ତଙ୍କର କେମିତି ସୁରକ୍ଷିତ ରହିବେ, ଆଉ ଏଥିପାଇଁ ସରକାର ଧ୍ୟାନ ଦେବ। ତ ଆମକୁ ଯାହା ବି କରିବାକୁ ପଡ଼ିବ ବିଭାଗ ତରଫରୁ, ଆମେ ସେଥିପାଇଁ ପୁରା ସତର୍କ ରହିଛୁ। ଆଉ ସମସ୍ତଙ୍କୁ ଏ ବିଭାଗ ଦ୍ୱାରା ବି ଡାଇରେକ୍ସନ୍ ଯାଇଛି, ସେମାନେ ଯେତେବେଳେ ଯାହା ପରିସ୍ଥିତିକୁ ଦେଖିକିନା ସେମାନେ ପଦକ୍ଷେପ ନେବେ।
ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, ବର୍ତ୍ତମାନ ଯେହେତୁ ସାରା ରାଜ୍ୟରେ ଯେଉଁ କିଛି ଉପକୂଳବର୍ତ୍ତୀ ଅଞ୍ଚଳ ବାତ୍ୟା ହିଟ୍ କରିବା ଯଥେଷ୍ଟ ସମ୍ଭାବନା ଅଛି, ସାରା ରାଜ୍ୟରେ ସେଦିନ ବର୍ଷା ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି, ତେଣୁ ସ୍କୁଲ ସେଇ ଦିନ ପାଇଁ ବର୍ତ୍ତମାନ ଛୁଟି ପାଇଁ କିଛି ଆଲୋଚନା ଚାଲିଛି କି ବର୍ତ୍ତମାନ ସମୟରେ ବର୍ଷା ଏବଂ ପବନକୁ ଦୃଷ୍ଟିରେ ରଖି?
ମୁଁ କହିଲି, ଯାହାକି ଆମେ ଜିଲ୍ଲାପାଳମାନେ ଅଛନ୍ତି, ସମସ୍ତ ଜିଲ୍ଲାପାଳମାନଙ୍କୁ ଏ ଉପରେ କୁହାହେଇଛି କି ସେମାନେ ସେଠିକାର ପରିସ୍ଥିତିକୁ ଧରିକି ସେମାନେ ଯଦି ଚାହିଁବେ, ଅତ୍ୟଧିକ ଯଦି ବର୍ଷା ହେଉଛି ଆଉ ପିଲାମାନଙ୍କର ଯଦି ଅସୁବିଧା ହେବ, ଏ ପ୍ରକାର କିଛି ଅନୁଭବ କରିବେ, ସେମାନେ ସେ ସ୍କୁଲ ବନ୍ଦ କରିବେ। ଏଥିପାଇଁ କୌଣସି ପ୍ରକାର ଅସୁବିଧା ନାହିଁ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଗଣଶିକ୍ଷା ମନ୍ତ୍ରୀ ସିଧାସଳଖ ଭାବରେ ଯାହା ସ୍ପଷ୍ଟ କରିଛନ୍ତି, ରାଜ୍ୟପାଳମାନଙ୍କୁ ବା ଜିଲ୍ଲାପାଳମାନଙ୍କୁ ବର୍ତ୍ତମାନ ସମୟରେ ଏ ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁଠି ବି ଆବଶ୍ୟକ ପଡ଼େ ସେଠି ତୁରନ୍ତ ସ୍କୁଲ ବନ୍ଦ କରାଯିବ, ଯାହା ମଧ୍ୟ ବର୍ତ୍ତମାନ ସମୟରେ ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।